ଆଗାମୀ ଦିନରେ ତାଙ୍କର ଜବରଦଖଲ କରିଥିବା ଜାଗାରେ ବୁଲଡୋଜର ଦେଖିବେ। 4 ଡିସିମିଲ ଜାଗାରେ ଘର କୁଡ଼ିଆଟେ କରିଥିବ, ତାକୁ ଆମେ ଉଚ୍ଛେଦ ନ କରିକି ତାର ନାଁରେ ପଟ୍ଟା ପ୍ରଦାନ କରିବୁ। ଜଙ୍ଗଲ କିସମ ଜାଗାରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପଟ୍ଟାର ବ୍ୟବସ୍ଥା କରିବୁ। ଯେ ଓଡ଼ିଶା ଗୋଟେ ସମସ୍ୟା ବହୁଳ ରାଜ୍ୟ ଏବଂ ଜିଲ୍ଲା ଭିତରେ 30ଟା ଜିଲ୍ଲା ଭିତରୁ ପୁରୀ ଜିଲ୍ଲାଟା ମଧ୍ୟ ଗୋଟେ ରାଜସ୍ୱ ସମସ୍ୟା ବହୁଳ ଜିଲ୍ଲା। କେବଳ ରାଜସ୍ୱ ବିଭାଗର ନୁହଁ, ଭିନ୍ନ ଭିନ୍ନ ବିଭାଗର ବ୍ୟାପକ ସମସ୍ୟା ମାନେ ଏଇଠି ଅଛି, ଯେଉଁଟା ଅତୀତରେ ସମାହିତ ହେଇପାରିଲା ନାହିଁ। ସେ କ୍ରମରେ ଆମେ ଗୋଟିଏ ପରେ ଗୋଟିଏ କାମକୁ ନିଜ ହାତକୁ ନେଉଛୁ। ସେ କ୍ରମରେ ଆମେ ଆଶା କରିବୁ ଯେ ପୁରୀର ଯେଉଁ ମୌଳିକ ସମସ୍ୟା ସବୁ ଅଛି, ସେ ସମସ୍ୟା ଯେମିତି ଆଗାମୀ ଦିନରେ ସମାହିତ ହେଇପାରିବ। ଶ୍ରୀମନ୍ଦିର ଥିବା କାରଣରୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଜମିର ସମସ୍ୟା ଅଛି। ଏଇଟା ଇଂରେଜ ସମୟରେ ସେମାନେ ମ୍ୟୁନିସିପାଲିଟିକୁ ପ୍ରଦାନ କରିଥିଲେ। ମ୍ୟୁନିସିପାଲିଟି ଅର୍ଦ୍ଧାଧିକ ଜାଗାର ମାଲିକ ମ୍ୟୁନିସିପାଲିଟି। ତେଣୁ ଜଟିଳ ଜମିଜମା ସମସ୍ୟା ଏଇଠି ଅଛି ଏବଂ ତାକୁ ଆମେ ଯେଉଁମାନେ ଅଧିକାରୀ ଅଛନ୍ତି, ରାଜସ୍ୱ ବିଭାଗର ପୂର୍ବତନ ଅଧିକାରୀ ଅଛନ୍ତି ଏବଂ ତା ବିଶେଷଜ୍ଞମାନଙ୍କ ସାଙ୍ଗେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ ଏବଂ ପ୍ରୟାସ କରୁଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାର ସମସ୍ତ ସମସ୍ୟାର ସମାଧାନ ହେବାର ସାଙ୍ଗରେ ସାଙ୍ଗରେ ପୁରୀ ଶ୍ରୀକ୍ଷେତ୍ରର ମଧ୍ୟ ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହଁ। ଆପଣଙ୍କୁ ମୁଁ କହୁଛି ଯେ ରାଜସ୍ୱ ବିଭାଗର ପ୍ରାଥମିକତା କ'ଣ? ପ୍ରାଥମିକତା ହେଲା ଯେଉଁମାନେ ଓଡ଼ିଶାରେ ଭୂମିହୀନ ଅଛନ୍ତି, ଗରିବ ଲୋକ, ସେମାନଙ୍କୁ ଜମି ଦେବା, 4 ଡିସିମିଲ ଜମି ଦେବା ଆମର ପ୍ରାଥମିକତା। ଏବେ ବିଧାନସଭାରେ ମଧ୍ୟ ଆମେ ଆଇନର ସଂଶୋଧନ କରୁଛୁ। OPLE act ଏବଂ OGLS act, ଏ ଦୁଇଟାକୁ ମଧ୍ୟ ସଂଶୋଧନ କରୁଛୁ, ଯେମିତି ଯେଉଁ ବ୍ୟକ୍ତି ଯେଉଁ ଜାଗାରେ 4 ଡିସିମିଲ ଜାଗାରେ ଘର କୁଡ଼ିଆଟେ କରିଥିବ, ତାକୁ ଆମେ ଉଚ୍ଛେଦ ନ କରିକି ତାର ନାଁରେ ପଟ୍ଟା ପ୍ରଦାନ କରିବୁ। ଯେଉଁମାନେ ପୈତୃକ ସମ୍ପତ୍ତିରୁ ଗୋଟିଏ ଡିସିମିଲ ପାଇଛନ୍ତି, ତାଙ୍କୁ ଧରାଯାଉଛି ଯେ ଇଏ ଭୂମିହୀନ ନୁହଁ, କିନ୍ତୁ ଆମେ ନିୟମ କରିବା ପାଇଁ ଯାଉଛୁ 4 ଡିସିମିଲରୁ କମ୍ ଥିବା ପୈତୃକ ଜାଗାରେ ତାକୁ ମଧ୍ୟ ଭୂମିହୀନ ଭାବରେ ଆମେ ଗଣତି କରିବୁ। ତାକୁ ମଧ୍ୟ ବକେୟା ଜମି ଯାହାର 1 ଡିସିମିଲ ଅଛି, ତାକୁ 3 ଡିସିମିଲ ଆଗକୁ ଦେଇକରି 4 ଡିସିମିଲ ଜମି ଅତି କମରେ ସମସ୍ତଙ୍କ ପାଖରେ ପ୍ରଦାନ କରିବୁ। ଆଦିବାସୀ ଜନଜାତିମାନଙ୍କର ଜଙ୍ଗଲ ସୁରକ୍ଷା ଆଇନରେ ସେମାନଙ୍କୁ ମଧ୍ୟ, ଯେଉଁମାନେ ଜଙ୍ଗଲ କିସମ ଜାଗାରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପଟ୍ଟାର ବ୍ୟବସ୍ଥା କରିବୁ। ସହରାଞ୍ଚଳରେ ମଧ୍ୟ ବହୁତ ସମସ୍ୟା, ସେଥିରେ ଝୁପଡ଼ପସ୍ତି ମାନେ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ମଧ୍ୟ ଅସୁବିଧା ହେଉଛି। ତେଣୁ ଯେଉଁ ଯେଉଁ ଜାଗାରେ ଲାଭାର୍ଥୀ ବେଶୀ ଅଛନ୍ତି ଏବଂ ଜମି କମ୍ ଅଛି, ସେଇ ସେଇ ଜାଗାରେ ଆମେ ଫ୍ଲାଟ୍ କରିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥାକ ଥାକ ଘର କରିକିରି କମ୍ ଜାଗାରେ ବେଶୀ ଘର ହେଇପାରିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଜମିଜମା ସମସ୍ୟାର ସମାଧାନ ଏବଂ କେନ୍ଦ୍ରୀୟ ଯୋଜନା ଯେଉଁଟା, ଯେତେବେଳେ ତ ଆପଣଙ୍କ ପାଖରେ 4 ଡିସିମିଲ ଜମି ନଥିବ, ଆପଣଙ୍କର ଭବିଷ୍ୟତ ସବୁବେଳେ ଆପଣଙ୍କୁ ଅନ୍ଧକାର ଲାଗୁଥିବ। ତେଣୁ ସେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। 31 ତାରିଖ ପର୍ଯ୍ୟନ୍ତ ଆମେ ନିଷ୍ପତ୍ତି କରିଛୁ, ନିର୍ଦ୍ଦେଶ ଦେଇଛୁ, ସବୁ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ସରକାର ପ୍ରଦାନ କରିବେ। ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ଆଗାମୀ 5 ବର୍ଷ ଭିତରେ ଲକ୍ଷ୍ୟ ରଖିଛୁ ଆମେ ଯେ ଓଡ଼ିଶାରେ କେହି ଭୂମିହୀନ ନଥିବେ, ସମସ୍ତଙ୍କ ପାଖରେ ଘର ତିଆରି କରିବା ପାଇଁ ବାସଗୃହ ଥିବ ଏବଂ ଜମି ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ବିଜୁଳି ସଂଯୋଗ, ସ୍ୱଚ୍ଛ ପିଇବା ପାଣିର ସଂଯୋଗ, ଶୌଚାଳୟ ପାଇଁ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ଏବଂ ଉଜାଲା ଯୋଜନାକୁ ଆମେ କାର୍ଯ୍ୟକାରୀ କରିକିରି ମାଆମାନଙ୍କର ରୋଷେଇ ଘରରେ ଉଜାଲା ଯୋଜନାରେ ଗ୍ୟାସ୍ ଚୁଲିର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଦୀର୍ଘମିଆଦୀ ଯୋଜନା ଏଟା। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମୁଁ ଆଜି ଆସିଛି। ସେ କ୍ରମରେ ଏଠି ସ୍କୁଲରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଲି। ବାତ୍ୟା ପରେ ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ ବନ୍ୟା, 14ଟା ଜିଲ୍ଲା ଏଥିରେ ପ୍ରଭାବିତ ହେଲା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ହେଇନଥିଲେ ଏତେ ବଡ଼ ବାତ୍ୟାକୁ ଆମେ ମୁକାବିଲା କରି ପାରିନଥାନ୍ତୁ। ତେଣୁ ନିଜର କୃତଜ୍ଞତା ଜଣାଇବା ପାଇଁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ମୁଁ ପୁରୀ ଆସିଛି।
ଆଜ୍ଞା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ପୁରୀ ସମୁଦ୍ର କୂଳରେ ପ୍ରାୟ 500 କୋଟିର ସରକାରୀ ଜମି ଏବେ ଦଲାଲ ମାନେ ନୋଟାରୀ ଏଗ୍ରିମେଣ୍ଟରେ ବିକୁଛନ୍ତି ସାର୍।
ସେଟା ସେ କହିଲେ ସେଇଟା ଶୁଣନ୍ତୁ, କିଏ ଏଠି ଆପଣଙ୍କୁ ଆଗରୁ ମୁଁ କହିଛି, ଏଇଠି ଆପଣଙ୍କ ଗୋଚର କଥା କହିଲେ, ଗୋଚର କଥା ଯେଉଁ କହିଲେ, କେବଳ ଗୋଚର ନୁହଁ, ଓଡ଼ିଶାରେ ବହୁତ ଜାଗାରେ ଶହ ଶହ ଏକର ଜମି ମଧ୍ୟ ଜମି ମାଫିଆ ମାନେ ମାଡ଼ିକରି ବସିଛନ୍ତି। ଶିଳ୍ପାନୁଷ୍ଠାନ ମାନେ ମଧ୍ୟ ସରକାରଙ୍କ ଠାରୁ ଜମି ବି ନେଇଛନ୍ତି ଏବଂ ସେ ଜମି ଯେତେ ପାଇଛନ୍ତି ତାର ବାହାରେ ମଧ୍ୟ ନିକଟସ୍ତମ ଜମିକୁ ମଧ୍ୟ ଜବରଦଖଲ କରିଛନ୍ତି।
ଶିଳ୍ପ ପାଇଁ ଜମି ନେଇଛନ୍ତି, ପ୍ରକଳ୍ପର ଦେଖା ନାହିଁ 10 ବର୍ଷ ହେଲା। ଇଏ ସବୁ ଜିନିଷର ସମୀକ୍ଷା କରିବା ପାଇଁ ରାଜ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେ ପୁରୀ ବେଳାଭୂମିରେ ହେଉ କିମ୍ବା ମାଲକାନଗିରିର ଉପାନ୍ତ ଅଞ୍ଚଳରେ ହେଉ, ଜମି ମାଡ଼ି ବସିଥିବା ଜମି ମାଫିଆ ଆଗାମୀ ଦିନରେ ତାଙ୍କର ଜବରଦଖଲ କରିଥିବା ଜାଗାରେ ବୁଲଡୋଜର ଦେଖିବେ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.